Reporters Today, Odisha's fastest growing web news channel.
ଜନସାଧାରଣଙ୍କ ସୁରକ୍ଷା ଦାୟିତ୍ୱରେ ରହିଛି ପୋଲିସ ବିଭାଗ। ଏମାନଙ୍କ ସୁରକ୍ଷା ବଳରେ ସାଧାରଣ ଧନଜୀବନକୁ ନେଇ ଜନତା ନିଶ୍ଚିତ ଥାଆନ୍ତି, କିନ୍ତୁ ଏମାନଙ୍କ ଜୀବନ ଏବେ ବିପନ୍ନ। ଓଡ଼ିଶା ପୋଲିସର ସ୍ୱତନ୍ତ୍ର ସଶସ୍ତ୍ର ବାହିନୀର ସୁରକ୍ଷାକର୍ମୀଙ୍କ ଆଶ୍ରୟ ହୋଇଛି ଖୋଲା କୋଠା।
ଅସୁରକ୍ଷିତ ଅବସ୍ଥାରେ ସୁରକ୍ଷାକର୍ମୀ। ଏ ହେଉଛି ନୟାପଲ୍ଲୀ ଥାନା ସମ୍ମୁଖରେ ଥିବା ଅର୍ଦ୍ଧନିର୍ମିତ ବିଲ୍ଡିଂର ଦୃଶ୍ୟ। ଏଠାରେ ପ୍ରାୟ ପାଖାପାଖି 2000 ଉର୍ଦ୍ଧ୍ୱ ପୋଲିସ କର୍ମଚାରୀ ରହୁଛନ୍ତି।
ଭାରତୀୟ ରିଜର୍ଭ ବାଟାଲିୟନର ପ୍ରାୟ 2000ରୁ ଅଧିକ ପୋଲିସ କର୍ମୀ ଖୋଲା କୋଠାରେ ଆଶ୍ରୟ ନେଉଛନ୍ତି। ଖୋଲା ଛାତରେ ଖରା ବର୍ଷା ମଧ୍ୟ ସହୁଛନ୍ତି। ଏପରି ଦୟନୀୟ ସ୍ଥିତି କୌଣସି ଅନୁନ୍ନତ ଇଲାକାର ନୁହେଁ, ଖୋଦ୍ ସ୍ମାର୍ଟ ସିଟିର। ସ୍ମାର୍ଟ ସିଟିର ନୟାପଲ୍ଲୀ ଥାନା ସମ୍ମୁଖରେ ଥିବା ଖୋଲା କୋଠାରେ ଆଶ୍ରୟ ନେଇଛନ୍ତି 2000ରୁ ଅଧିକ ସୁରକ୍ଷାକର୍ମୀ। ଏମାନଙ୍କ ପାଇଁ ନା ଅଛି ବିଦ୍ୟୁତ, ନା ଅଛି ପାଣି। ଖାଲି ସେତିକି ନୁହେଁ, ଏହି କୋଠାର ଚତୁଃପାର୍ଶ୍ୱ ମଧ୍ୟ ବାସ ଉପଯୋଗୀ ନୁହେଁ। ଚାରିଆଡ଼େ ନାଳ ନର୍ଦ୍ଦମା। ଭୁବନେଶ୍ୱରରେ ଗତ କିଛି ବର୍ଷ ହେବ ଡେଙ୍ଗୁରେ ବହୁ ଲୋକଙ୍କ ମୃତ୍ୟୁ ହେଉଥିବା ବେଳେ କିନ୍ତୁ ଏମାନେ ମଶା ଡାଆଁଶ ମେଳରେ ଦିନ କାଟୁଛନ୍ତି। ଗୁହାଳ ପରି ଅପରିଷ୍କାର ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ କଟୁଛି ଏମାନଙ୍କ ଦିନ। ଆଉ ଅସରାଏ ବର୍ଷା ହେଲେ ଏହି ସ୍ଥାନର ସ୍ଥିତି ଦୟନୀୟ ହୋଇପଡୁଛି। କୋଠା ଭିତରକୁ ପଶୁଛି ନର୍ଦ୍ଦମା ପାଣି। ସେଇ ପାଣିରେ ସୁରକ୍ଷାକର୍ମୀ ଯାତାୟାତ କରିବାକୁ ବାଧ୍ୟ ହେଉଛନ୍ତି।
ଏମାନେ କିପରି ଅବସ୍ଥାରେ ରହୁଛନ୍ତି, ତାହା ସ୍ପଷ୍ଟ ଚିତ୍ରରୁ ଦେଖିପାରୁଥିବେ। ଦେଖିବାକୁ ବାକି ରହିଲା ପ୍ରଶାସନର ନଜର କେବେ ଏହା ଉପରେ ପଡ଼ୁଛି। ଭୁବନେଶ୍ୱର ହୃଷିକେଶଙ୍କ ସହ ତ୍ରିଲୋଚନ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।